ସକାଳୁ ଆଜି ଉଠିଲା ପରେ ମୁଡ୍ ଫ୍ରେଶ୍ ଥିଲା, କ'ଣ ପାଇଁ ନା ଟିକେ ଜଲ୍ଦି ନିଦ ଭାଙ୍ଗି ଯାଇଥିଲା ଆଉ ପାଗଟା ବି ବହୁତ ବଢ଼ିଆ କରିଥିଲା। ତ ଦେଖିଲି ମା କଫି ପିଇକି କାମରେ ବ୍ୟସ୍ତ ଥିଲା। ତ ମୁଁ ଭାବିଲି ଟିକେ ଆଜି ସ୍ପେଶାଲ୍ ଚା କରିବି, ଆପଣମାନଙ୍କୁ ବି ରେସିପି ଦେଖେଇଦେବି। ଅଦା ଖୋଜିଲି ଯାଇକି ରୋଷେଇ ଘରେ, ଯାଉ ବହୁତ କଷ୍ଟରେ ଗୋଟେ ଛୋଟ ଅଦା ପାଇଲି। ତାପରେ ଗୁଜୁରାତି 2 ଖଣ୍ଡ ଆଣିଲି। କ୍ଷୀର ସେଠି ମୁଁ ଗ୍ୟାସ୍ରେ ବସେଇ ଦେଇଛି। ଟିକେ ୟେଲୋ ଦେଖାଯାଉଥାଇପାରେ କ୍ଷୀର, କ'ଣ ପାଇଁ ନା ହଳଦୀ ପକେଇଛି ମା, ଆଉ କ୍ଷୀରରେ ହଳଦୀ ପକେଇଲେ ବହୁତ ଭଲ। ତ ଏଇଗୁଡ଼ା ମେ ବି ସେ ଫୁଟା କ୍ଷୀରରେ ପକେଇଲେ ତା ଫ୍ଲେଭରଟା ଆଗେ ଆସିଯିବ, ଯେଉଁଟାକି ପିଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଫାଷ୍ଟ ଯେଉଁ ଅଦା ଛେଚା ଆଉ ଗୁଜୁରାତି ଛେଚାକୁ ପକେଇଦେବେ। ପକେଇଲା ପରେ ଚିନି ଯେଉଁ ପକେଇବେ, ବହୁତ କମ୍ ଆମାଉଣ୍ଟରେ ଚିନି ଖାଇବେ, ମୁଁ ରିକ୍ୱେଷ୍ଟ କରୁଛି, କ'ଣ ପାଇଁ ନା ଚିନି ଭଲ ଜିନିଷ ନୁହେଁ। ଯେତେ କମ୍ ଖାଇବେ ଦେହ ପାଇଁ ସେତେ ଭଲ। ତ ଚିନି ପକାଇଲା ପରେ ଯେଉଁ ଚା ପତି ମୁଁ ୟୁଜ୍ କରୁଛି, ସେଇଟା ବି ବହୁତ ମାନେ ଗୁଜୁରାତି ଫ୍ଲେଭର ଅଛି ସେଥିରେ ବହୁତ, ତ ସେଇଟା ବହୁତ ବଢ଼ିଆ ଲାଗିବ ବି ଟେଷ୍ଟ। ତ ପକାଇଲା ପରେ ତାକୁ ଚାମଚରେ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଲା ପରେ ଯେଉଁ ସ୍ମେଲ୍ ମୁଁ ହିଁ ଏଠି ଫିଲ୍ କରୁଛି, ତାକୁ ତାପରେ ବଢ଼ିଆ ସେ କପ୍ରେ ମୁଁ ବଢ଼ିଆ ସେ ଛାଙ୍କି ନେଲି। ତାପରେ ଛାତ ଉପରକୁ ଗଲି, କ'ଣ ଆଉ କରିବି, ବର୍ଷା ପାଗ ଥାଏ, ଆରାମସେ ଚାକୁ ଏନ୍ଜୟ କଲି। ତ ଆପଣମାନେ ବି ସିଓର ଟ୍ରାଏ କରିବେ ଆଉ କମେଣ୍ଟ ସେକ୍ସନରେ ଜଣାଇବେ। ଦେଖା ହେବ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।